ବିଜେଡିରେ ବଡ଼ ଧରଣର ଫାଟ ଦେଖିବା ପାଇଁ ମିଳିଛି। ମମତାଙ୍କ ପରେ ସୁଜିତ କୁମାର ବର୍ତ୍ତମାନ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳକୁ ଗୋଟିଏ ବଡ଼ ଝଟକା ଲାଗୁଛି। ଆଉ ଏସବୁ ଭିତରେ ସୁଜିତ କୁମାରକୁ ବିଜେଡି ମଧ୍ୟ ବହିଷ୍କାର କରିଛି, ଯାହାର ମଧ୍ୟ ବହିଷ୍କାର ଲେଟର ଆସିସାରିଛି। ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ରାଜ୍ୟ ରାଜନୀତିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ମମତାଙ୍କ ପରେ ସୁଜିତ ଏବେ ଇସ୍ତଫା ଦଉଛନ୍ତି, ବୋଧହୁଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ଦିଲ୍ଲୀରେ ଗୋଟେ ବଡ଼ ଧରଣର ଡେଭଲପମେଣ୍ଟ ହଉଛି।
ଦେଖନ୍ତୁ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଧୀରେ ଧୀରେ ବିଜେଡିରୁ ଏମିତି ଜଣେ ଜଣେ ଛାଡ଼ିକି ଯାଉଛନ୍ତି। ଏଇଟା ତାଙ୍କର ସାଂଗଠନିକ ଦୁର୍ବଳତାର ଗୋଟେ ନମୁନା। କାରଣ ବହୁତ ଦିନ ଧରିକି ଯେଉଁମାନେ ନିଜକୁ ଅଜେୟ ମନେ କରୁଥିଲେ, ଯେଉଁମାନେ କ୍ଷମତାର ଦୁରୁପଯୋଗ କରୁଥିଲେ, କୌଣସି ବି ସୀମା ପର୍ଯ୍ୟନ୍ତ ଯାଉଥିଲେ, ସେମାନଙ୍କର ଏହିପରି ଦଶା ହୁଏ। ସେଥିପାଇଁ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ତାଙ୍କର ଗଡ଼ ଭାଙ୍ଗି ଭାଙ୍ଗି ଯାଉଛି।
ଯେ ଦିଲ୍ଲୀରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୟାସ କି କସରତ କି?
ନାଇଁ, ଭାରତୀୟ ଜନତା ପାର୍ଟି ସ୍ଥିର ହେଇକି ଅଛି। ଆମର ତ ମେଜରିଟି ଅଛି, ଆମେ କାହିଁ ଭାଙ୍ଗିବାକୁ ଚେଷ୍ଟା କରିବୁ? ଆମର ଲୋକସଭାରେ, ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ଅଛି। ଆମର କୌଣସି ଚେଷ୍ଟା କରିବା ଦରକାର ନାହିଁ।
ଯେ ଆପଣଙ୍କର ନେତା ପୂର୍ବରୁ କହୁଥିଲେ, ଅନେକ ନେତା ବିଜୁ ଜନତା ଦଳରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବିଜେଡି ପୁରା ଭାଙ୍ଗିବ, ଯୋଉ କଥା ଆପଣଙ୍କର ବରିଷ୍ଠ ନେତା କହୁଥିଲେ, ସେ ହେବା ପାଇଁ ଯାଉଛି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ହଁ, ବର୍ତ୍ତମାନ ପୂର୍ବାଭାସ ସେଟା ଜଣା ପଡୁଛି, ଆପଣ ଦେଖିକି ଅନୁମାନ କରିପାରୁଥିବେ।
ଆହୁରି ଅନେକ ନେତା ଅଛନ୍ତି କି ଯୋଗାଯୋଗରେ?
ମୁଁ ଜାଣିନି, ମୋ ସାଙ୍ଗରେ କେହି ଯୋଗାଯୋଗ ନାହାନ୍ତି।
କିନ୍ତୁ ଏଇ ଯୋଉ ସୁଜିତ କୁମାର ଆମେ ଦେଖିଲୁ, ମମତା ମହନ୍ତଙ୍କ ଷ୍ଟାଇଲରେ ସେ ଇସ୍ତଫା ଦଉଛନ୍ତି। ମମତା ମହନ୍ତ ବିଜେଡିରୁ ପ୍ରଥମେ ଇସ୍ତଫା ଦେଲେ, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏମିତି ସୁଜିତ କୁମାର ଆମେ ଦେଖୁଛୁ ଅସନ୍ତୋଷ ଆଗରୁ ଜାହିର କରୁଥିଲେ, ତାପରେ ଆମେ ଦେଖିଲୁ ଯେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କଲେ। ଇଏ ଗୋଟେ ସୁବିଧା ବାଟ କି ଭାରତୀୟ ଜନତା ପାର୍ଟିରେ ପଶିବା ପାଇଁ?
ଦେଖନ୍ତୁ, ସେ କଥା ବି ମୁଁ କହିପାରିବିନି ସୁବିଧା ବାଟ, କିନ୍ତୁ ଅନେକ ଲୋକଙ୍କ ଭିତରେ ଅଶାନ୍ତି ଅଛି, ସେ ଉପଯୁକ୍ତ ବାତାବରଣ ପାଇବାରେ ଜାଗରଣ ହଉଛି।
ଏକଥା ଶେଷ କମେଣ୍ଟ ରଖିବି କି ଆହୁରି ଅନେକ ନେତା ଯୋଗାଯୋଗରେ ଅଛନ୍ତି କି, କସରତ ଚାଲିଛି କି ସେମିତି?
ମୋତେ ଏ ବିଷୟରେ କିଛି ଜଣା ନାହିଁ, ତେଣୁ ଆପଣ ଅନ୍ୟମାନଙ୍କୁ ପଚାରନ୍ତୁ। କିନ୍ତୁ ଯାହା ଦେଖାଯାଉଛି ଦୃଶ୍ୟପଟ ଯେ ବିଜେଡିର ଦୁର୍ଗ ଭାଙ୍ଗି ଭାଙ୍ଗି ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେ।